ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟେଜରେ ସୁଟିଂ ଆରମ୍ଭ ହେଇଗଲା। ପାଣି ବୋତଲ କୋଉଟା ନେଲୁ? ହଉ, ଆସୁଛୁ, ବାଏ ବାଏ। ହଉ ଫ୍ରେଣ୍ଡସ୍, ଆମେ ବାହାରିଲୁ, 11:20 ହେଲାଣି। ଟିକେ ଯାଇକି ଅପେକ୍ଷା କରିବା ପାଇଁ ପଡ଼ିବ। ବସ୍ ତ ଆମକୁ ଅପେକ୍ଷା କରୁନି, ଆମମାନଙ୍କୁ ବସ୍କୁ ଅପେକ୍ଷା କରିତେ ପଡ଼ିବ। ସେଥିପାଇଁ 10-15 ମିନିଟ୍ ବାକି ଅଛି ବସ୍ ଆସିବା। ଫୋନ୍ କରିଥିଲୁ ଯେ ବସ୍ ନମ୍ବର ବି ଅଛି, କଣ୍ଡକ୍ଟର ଫୋନ୍ କରିଥିଲୁ ଯେ ଆଉ 15 ମିନିଟ୍ କେତେ ଲାଗିବ କହିଲେ। ସେଥିପାଇଁ ଆମେ ପଳେଇ ଆସିଛୁ। ଷ୍ଟାଣ୍ଡରେ ଟିକେ ଠିଆ ହେବା, ବସ୍କୁ ଟିକେ ଅପେକ୍ଷା କରିବା। କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, କେଉଁଠିକୁ ଯାଉଛୁ, ଏସବୁ ଆପଣମାନେ ଜାଣିପାରିବେ। ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ରହିବେ, ତାହେଲେ ସବୁ କଥା ଜାଣିପାରିବେ, ନହେଲେ ଜାଣିପାରିବେନି। ଚାଲନ୍ତୁ, ଦୁଇ ଜଣ ସାରା ବାହାରିକି ପଳେଇ ଆସିଛୁ। ଆମେ କେଉଁଠିକୁ ଯାଉଛୁ ଖାଲି ଏତିକି ଜାଣିଛନ୍ତି, ଗୋଟେ ସୁଟିଂ ଅଛି, ସେଇଠିକୁ ଯାଉଛୁ। କେଉଁଠିକୁ ଅଛି, କାହାର ସୁଟିଂ ଅଛି, ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ କାହାର ସୁଟିଂ ଅଛି, କେଉଁଠି ଅଛି, କେଉଁଠିକୁ ଯାଉଛୁ, କାହା ପାଖକୁ ଯାଉଛୁ, ଭିଡ଼ିଓ ପ୍ରଥମ ଶେଷ ଯାଏଁ ଦେଖିଲେ ଜାଣିପାରିବେ, ନହେଲେ ଜାଣିପାରିବେ। ଚାଲନ୍ତୁ, ବସ୍ କେତେବେଳେ ଆସୁଛି ମୁଁ ବ୍ୟାକ୍ କ୍ୟାମେରା କରୁଛି। ଆଜି ଆମେ ଦୁଇ ଜଣ ଯାଉଛୁ ବାବୁଙ୍କ ସାଙ୍ଗରେ। ଜାଗାଟା ପୁରା ଅନ୍ଧାର ଦେଖାଯାଉଛି। ଏଇଟା ଫ୍ରେଣ୍ଡସ୍, ଆମର ବସ୍ ଆସିଗଲା। ଫ୍ରେଣ୍ଡସ୍, ଆମେ ଏଇଟା ଏବେ ଓହ୍ଲେଇଲୁ ବାଦାମବାଡ଼ି। ଏବେ ଆମେ ଏଇଟା ବାଦାମବାଡ଼ି ଓହ୍ଲେଇଲୁ। ଚାଲନ୍ତୁ ଯିବା ଏବେ ଆଉ କୁଆଡ଼େ ଯାଉଛି। ଫ୍ରେଣ୍ଡସ୍, ଆମେ ଓହ୍ଲେଇକି ଲଜ୍କୁ ଟିକେ ପଳେଇ ଆସିଛୁ। କିଛି ନାହିଁ, ଖାଲି ବ୍ରସ୍ କରିବୁ, ଟିକେ ଖାଲି ଫ୍ରେଶ୍ ହେଇଯିବୁ, ଚେଞ୍ଜ କରିଦେବୁ, ଟିକେ ଗାଧୁଆ ପାଧୁଆ କରି ଫ୍ରେଶ୍ କରି ସାଙ୍ଗେ ଗୋଟେ ଘଣ୍ଟା ପାଇଁ ନିଆହେଇଛି। ସାଙ୍ଗେ ସାଙ୍ଗେ ପୁଣି ରିଟର୍ଣ୍ଣ ଆମେ ସାଙ୍ଗେ ସାଙ୍ଗେ ଲଜ୍ ଛାଡ଼ିବୁ, ବାହାରିବୁ ଆଉ ଗୋଟେ ଜାଗାକୁ। ଆଉ ଏଇଠି କାମ ନାହିଁ, ଆମର ଆଉ ଗୋଟେ ଜାଗାରେ କାମ ଅଛି। କେଉଁଠି କାମ ଅଛି, କ'ଣ ଅଛି, ମୁଁ ତ କାଲି ରାତିରେ କହିଛି ସୁଟିଂ ଅଛି। କାହାର ଅଛି, କ'ଣ ଅଛି, ସେଟା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଚାଲନ୍ତୁ, ଆମେ ସେଇ ସବୁ ଫ୍ରେଶ୍ ହେଇଯାଉ, ଫ୍ରେଶ୍ ହେଇକି ବାହାରିବା। ଫ୍ରେଣ୍ଡସ୍, ଆମେ ପୁରା ରେଡ଼ି ହେଲୁ, ଗାଧୁଆ ପାଧୁଆ, ବ୍ରସ୍ କଲୁ, ଗାଧେଇଲୁ, ସରିଲା। ସେତିକି ପାଇଁ ଖାଲି ଲଜ୍ଟା ନିଆ ହେଇଥିଲା। ଆଉ ତାପରେ ଏବେ ଆମେ ଛାଡ଼ିବୁ। ଆଉ ଚାଲନ୍ତୁ, ଆମେ ଏବେ ବାହାରିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ରେଭେନ୍ସା କଲେଜ ପାଖରେ ପହଞ୍ଚିଗଲୁ। ଏଇଠୁ ପୁଣି ଯିବୁ ଆମେ ଆଉ ଗୋଟେ ଜାଗା। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଦେଖିଲେ ଆମେ କଟକରୁ ବାହାରି ଗଲୁଣି। ଆଉ କଟକରେ ଆମର କାମ ନାହିଁ, ଆମର ଆଉ ଗୋଟେ ଜାଗାରେ କାମ ଅଛି। ସେଟା କେଉଁ ଜାଗା ମୁଁ ଆପଣଙ୍କୁ ସସ୍ପେନ୍ସ ଆଉ ରଖିବିନି, ମୁଁ ସେ ଜାଗାର ନାଁ କହିଦେବି। ଆମର ଯେଉଁଠି କାମ ଅଛି, କାମ ବୋଇଲେ ଆମର ସୁଟିଂ ଯେଉଁଠି ଅଛି, ସେ ଜାଗାଟା ନାଁ ହେଉଛି ଖୋର୍ଦ୍ଧା। ଆମକୁ ଏବେ ଖୋର୍ଦ୍ଧା ଯିବା ପାଇଁ ପଡ଼ିବ। ଆମେ ଖୋର୍ଦ୍ଧା ଯାଉଛୁ। ଆଉ ଖୋର୍ଦ୍ଧାରେ ଆଜି ସୁଟିଂ ଅଛି। ତରଙ୍ଗର ଯେଉଁ ଏବେ ଚାଲିଛି ଝୁମ୍ ଓଡ଼ିଶା ଝୁମ୍, ସେଥିରେ ସୁଟିଂ ଅଛି ଖୋର୍ଦ୍ଧାରେ। ଆମେ ସେଇଠିକୁ ଯାଉଛୁ। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବହୁତ ସୁନ୍ଦର ଅଛି ଆଜି ବ୍ଲଗ୍। ଆଉ ଏଇଠି ଆମେ ଟିକେ ଏବେ ଓହ୍ଲେଇଛୁ, କାରଣ ଯୋଗୁଁ ସକାଳୁ ଆମେ ବ୍ରସ୍ କରିକି ସେ ଲଜ୍ରୁ ବାହାରି ଆସିଥିଲୁ, କିଛି ଖିଆପିଆ ନାହିଁ। ସେଥିପାଇଁ ଜଳଖିଆ ଟିକେ ଏଇଠି କରିଦେଲୁ। ପୁଣି ଆମେ ବାହାରିଲୁ ଏବେ ଯେଉଁଠି ସୁଟିଂ ହେବ, ଏବେ ଯେଉଁ କହିଲି ଆପଣଙ୍କୁ ଖୋର୍ଦ୍ଧା, ଆମେ ଏବେ ବାହାରିଲୁ, ଯାଉଛୁ ସେଇ ଜାଗାକୁ।
ଜାଗାରେ ପହଞ୍ଚିଲେ ଆପଣମାନେ ସବୁ ଜାଣିପାରିବେ। ଦେଖିଲେ ଯାଇ ଜାଣିପାରିବେ, ନ ଦେଖିଲେ ଜାଣିପାରିବେ। ଏ ଦେଖନ୍ତୁ, ଏ ଜାଗାଟା ପୁରା ଚାରିଆଡ଼େ ଖାଲି ଜଙ୍ଗଲ, ଗଛ ପତ୍ର ବହୁତ ସାରା ଅଛି। ପୁରା ମାନେ ଆମର ମେନ୍ ରୋଡ଼ ପାଖରୁ ଭିତରକୁ ଅଛି ଏଇଟା ତାଙ୍କର ଷ୍ଟୁଡ଼ିଓ ଗୁଡ଼ା। ଆଉ ଦେଖନ୍ତୁ, ଏବେ ଦେଖନ୍ତୁ, ଆମେ ଆସିକିରି ପହଞ୍ଚିଗଲୁ, ମାନେ ଗେଟ୍ ପାଖରେ ପହଞ୍ଚିଗଲୁ। ଗେଟ୍ରେ ଏଣ୍ଟ୍ରି କରିକିରି ସେଠି ସିଗ୍ନେଚର୍ ମରାହେଲା, ତାପରେ ଭିତରକୁ ଛାଡ଼ିଲେ। ଆମେ ଏବେ ଦେଖନ୍ତୁ, ଗେଟ୍ରେ ଏଣ୍ଟ୍ରି କରିକି ପଳେଇ ଆସିଲୁଣି। ଏବେ ସେ ସୁଟିଂ ଯେଉଁଠି ହେବ ଷ୍ଟୁଡ଼ିଓ ପାଖରେ ଆସିକି ଦେଖନ୍ତୁ ପହଞ୍ଚିଗଲୁଣି। ୟା ପରେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ସବୁ କଥା ଜାଣିପାରିବେ, ନହେଲେ କିଛି ଜାଣିପାରିବେ। ବହୁତ ସୁନ୍ଦର ବ୍ଲଗ୍ ଅଛି, ବହୁତ ଭଲ ଯାହା ବି ସବୁ ଅଛି, ଆପଣମାନେ ଦେଖିବେ। କେଉଁଠି ସୁଟିଂ ଅଛି, କିଏ ମାନେ କାହାର ସୁଟିଂ ଅଛି, କ'ଣ ସୁଟିଂ ଚାଲିଛି, ସବୁ ଆପଣ ଦେଖିବେ। ଦେଖିଲା ପରେ ଜାଣିପାରିବେ। ଚାଲନ୍ତୁ, କେହି ସ୍କିପ୍ କରିବେନି ପ୍ଲିଜ୍, କେହି ବି ସ୍କିପ୍ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଷ୍ଟୁଡ଼ିଓ ପାଇଁ ତ ଏଠି।
କୁଣିଆ ଯାଉଛ କାହିଁ? କାହାର କୁଣିଆ ଗଲା ପରେ ବ୍ୟାଗ୍ ଫ୍ୟାଗ୍ ହୁଏ। ଚାଲନ୍ତୁ ଫ୍ରେଣ୍ଡ, ଆମେ ଷ୍ଟୁଡ଼ିଓ ଆସିଛୁ। ଏଇଠି ସୁଟିଂ ଅଛି। କାହାର ସୁଟିଂ ଅଛି ମୁଁ ଆପଣଙ୍କୁ କହିଦେବି। ଏବେ ଯାଉଛୁ ଏବେ ମେକଅପ୍ ରୁମ୍, ମେକଅପ୍ ନେବା। ଫ୍ରେଣ୍ଡସ୍, ଆମେ ଆସିକି ମେକଅପ୍ ରୁମ୍ରେ ପହଞ୍ଚିଗଲୁ। ଆଗରୁ ବହୁତ ସାରା ପିଲାମାନେ ଆସିକି ଅଛନ୍ତି ମେକଅପ୍ ପାଇଁ, ଆଉ ଏଠି ମେକଅପ୍ ବି ଚାଲିଛି। ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ବହୁତ ବଢ଼ିଆ ଭିଡ଼ିଓ ଅଛି, ବହୁତ ସୁନ୍ଦର ବ୍ଲଗ୍ ଅଛି ଆଜି। ଆଉ ଚାଲନ୍ତୁ, ମେକଅପ୍ କେମିତି କ'ଣ ହେଉଛି ଆପଣମାନେ ଦେଖି ଚାଲନ୍ତୁ।
ସବୁବେଳେ ପିଲା ଏଣ୍ଟରଟେନମେଣ୍ଟ କରିବେ ତାଙ୍କ ସାଙ୍ଗେ ଲାଗି।
ଅଡ଼ିସନଟା ମୁଁ ଦେଇଥିଲେ ଭଲ ହେଇଥାନ୍ତା।
ଚାଲୁନ ତମେ ଆରଥର ତ ବାହାରି ଜଗୁଲ ଭାଇ ଯାଇଥିଲେ ମୋ ସାଙ୍ଗେ।
I like you. ମୁଁ ତମକୁ ବହୁତ ଭଲ ପାଏ। ସେ ବିଟର ମଜା ବହୁତ ମିସ୍ କରୁଛି। ତମକୁ ବି। ତମେ ପା ମୋତେ କଥା ଦେଇଥିଲ ମ୍ୟାରେଜ୍ କରିବ ବୋଲି। ଆଜି ମୁଁ ମେକଅପ୍ ହେଇକି ଆସିଛି ମାନେ ଆଜି ତମକୁ ମ୍ୟାରେଜ୍ କରିବି। କରିବ ମ୍ୟାରେଜ୍?
ହେଉଛି।
ବହୁତ ବଢ଼ିଆ। ବାବା।
ଫ୍ରେଣ୍ଡସ୍, ଏବେ ମିତୁର ମେକଅପ୍ ଚାଲିଛି, ଦେଖନ୍ତୁ। ଆଉ କାରଣ ଯେଉଁ ମିତୁର ସୁଟିଂ ଅଛି, ମିତୁ ଝୁମ୍ ଓଡ଼ିଶା ଝୁମ୍ ପାଇଁ ଆସିଛି ଅଡ଼ିସନ୍ ଦେବା ପାଇଁ। ଆଉ ତାର ଅଛି, ତାକୁ ମୁଁ ନେଇକି ଆସିଛି ଖୋର୍ଦ୍ଧା। ଆଉ ତାର ଏବେ ଚାଲିଛି, ଚାଲନ୍ତୁ, ଖୋର୍ଦ୍ଧାରେ ହିଁ ଏଇଟା ସୁଟିଂ ଚାଲିଛି ତାର। ଏବେ ଚାଲନ୍ତୁ, ମେକଅପ୍ ଚାଲିଛି। ଫାଇନାଲି ପୁରା ମେକଅପ୍ ସରିଯାଉ, ଫାଇନାଲ୍ ଲୁକ୍ଟା ଆପଣମାନେ ଦେଖିବେ। ଆଉ ଏମିତି ଦେଖି ଚାଲନ୍ତୁ, ଚାଲିଛି। ଦେଖନ୍ତୁ, ତାର ମେକଅପ୍ ପୁରା କମ୍ପ୍ଲିଟ୍ ପ୍ରାୟ ହେଇଗଲାଣି। ପୁରା ହେଇଯାଉ, ଆଉ ଥରେ ଆପଣଙ୍କୁ
ଯୋଡ଼ିକି।
କଣ ୱାସିଂ କରିନି ତ?
ଫ୍ରେଣ୍ଡସ୍, ମିତୁର ମେକଅପ୍ ସରିଗଲା। ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ବହୁତ ଭଲ ମେକଅପ୍ କରିଛନ୍ତି, ବହୁତ ଭଲ ଭାବେ ମେକଅପ୍ ଚାଲିଛି ଏଠି। ଆଉ ସମସ୍ତେ ବହୁତ ବଢ଼ିଆ ଦେଖାଯାଉଛନ୍ତି। ଏତେ ସୁନ୍ଦର ମେକଅପ୍ କରୁଛନ୍ତି କୁହନ୍ତୁନି। ଏ ଦେଖନ୍ତୁ ମିତୁ କେମିତି ଲାଗୁଛି। ଦେଖନ୍ତୁ ମିତୁ, ଭଲ ଲାଗୁଛି ନା? ବହୁତ ବଢ଼ିଆ ଲାଗୁଛି। ଆପଣମାନେ ମୋତେ କମେଣ୍ଟ ଦେଇକି, କମେଣ୍ଟ ଗୋଟେ ଲେଖିକି ଜଣାଇବେ ମିତୁର ମେକଅପ୍ କେମିତି ହେଇଛି। ଏଇ ଦେଖନ୍ତୁ, ଏବେ ପୁରା
ଦେଖୁଛି।
ମିତୁର ଫାଇନାଲ୍ ଲୁକ୍।
ହଁ, ସେ ସରୁ।
ଫ୍ରେଣ୍ଡସ୍, ଆମେ ଏବେ ମେକଅପ୍ ସରିଗଲା ମିତୁର। ଆମେ ଏବେ ଆସିଛୁ, ଖାଇବା ବ୍ୟବସ୍ଥା ସବୁ ହେଇଛି ଏଠି। ଆଉ ଯାଉଛୁ ଖିଆପିଆ କରିବୁ କିଛି। ଆସିକି 2:30 ହେଲାଣି, ଏବେ ବି ସୁଟିଂ ଆରମ୍ଭ ହେଇନି। ଆଉ ଆପଣମାନେ ଏବେ ଜାଣି ସାରିଥିବେଣି, ମୁଁ ନ କହିଲେ ବି, ଯେ ମୁଁ କେଉଁଠିକୁ ଆସିଛି, କ'ଣ ପାଇଁ ଆସିଛି। ମିତୁର ଅଡ଼ିସନ୍ରେ ସିଲେକ୍ସନ୍ ହେଇଥିଲା, ପୁଣି ଏବେ ନେକ୍ସଟ ରାଉଣ୍ଡକୁ ଯାଇ ସେଥିରେ ଆଜି ସୁଟିଂ ଅଛି। ଏଇଟା ହେଉଛି ଝୁମ୍ ଓଡ଼ିଶା ଝୁମ୍। ସେ ଆସିଛି ସୁଟିଂ ପାଇଁ। ଆଉ ମୁଁ ଆପଣଙ୍କୁ ଆଉ କହିନଥିଲି, ସେଟା ଏବେ କହିଦେଲି। ମିତୁର ସୁଟିଂ ଅଛି, ଝୁମ୍ ଓଡ଼ିଶା ଝୁମ୍ରେ ସିଲେକ୍ସନ୍ ହେଇଥିଲା। ପୁଣି ଏଇଠି ଆଜି ଅଛି ସୁଟିଂ। ୟା ପରେ ଯଦି ସିଲେକ୍ସନ୍ ହେଲା, ପୁଣି ଆଉ ଗୋଟେ ରାଉଣ୍ଡକୁ ଯିବ।
ଚାଲନ୍ତୁ, ୟାପରେ କ'ଣ ହେଉଛି ମୁଁ ଆପଣଙ୍କୁ ଭିଡ଼ିଓ ଦେଉଥିବି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଏବେ ଆଗ ଖାଇକି ଆସିବା, ତାପରେ ଆଉ ଯେଉଁ କଥା। ଦେଖନ୍ତୁ ଫ୍ରେଣ୍ଡ, ଏଇଟା କ୍ୟାଣ୍ଟିନ୍, ଏଇଠି ଖାଇବା ବ୍ୟବସ୍ଥା ହେଇଛି। ଆମେ ଏବେ ଯାଉଛୁ ଖାଇବା ପାଇଁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସିନ୍ଦୁରର ଅଧିକାର ଏବେ ସୁଟିଂ ଚାଲିଛି। ଏ ଦେଖନ୍ତୁ। ସିନ୍ଦୁରର ଅଧିକାର ସୁଟିଂ ହେଉଛି ଏବେ।
ଜଣେ ନେଇ ଆସିଛି।
ଜଣେ।
ଚାଲିଛି ନା ଦିଆଡ଼େ ଚାଲିଛି, ସେଥିପାଇଁ ସେଇ ଜାଗାଟା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଜାଗାରେ ସୁଟିଂ ହେବ ଆଉ ବହୁତ ସୁନ୍ଦର ସଜାସଜି କରିଛନ୍ତି, ବହୁତ ଲାଇଟ୍, କୁହନ୍ତୁନି, ଏତେ ବଢ଼ିଆ ଦେଖାଯାଉଛି ଜାଗାଟା। ଆଉ ସବୁ ପିଲାମାନେ ବି ରେଡ଼ି ହେଇକି ପଳେଇ ଆସିଲେଣି। ଚାଲନ୍ତୁ, ମୁଁ ତ ଆରମ୍ଭ ହେଲା ମାନେ ସେଟା ସୁଟ୍ କରିପାରିନି, କାହିଁକି ମନା କରିଛନ୍ତି ସୁଟ୍ କରିବା ପାଇଁ। ଆଉ ସେଥିପାଇଁ ମୁଁ ଆଗରୁ କିଛି ଆରମ୍ଭ ହେଇନି ସୁଟିଂ, ସେଥିପାଇଁ ମୁଁ ଏଗୁଡ଼ା ସବୁ ଆପଣଙ୍କୁ ଦେଖେଇ ଦେଇଛି। ତାପରେ ୟାପରେ କ'ଣ ହେଉଛି ଦେଖିବା, ହବ ଯଦି ଦେଖିବା ତା ଝଲକ କିଛି, ନହେଲେ ନାହିଁ। ନହେଲେ ମୁଁ ଆଉ ଥରେ ଆପଣଙ୍କୁ ପଛରେ ତା ଭିଡ଼ିଓ ମିତ୍ର କିଛି ସୁଟ୍ ଭିଡ଼ିଓ ପାଇଲେ ଆପଣଙ୍କୁ ବ୍ଲଗ୍ରେ ଦେବି। ଆଉ ସେତିକି ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଆଉ କ'ଣ କେମିତି ହେଉଛି। ପିଲାମାନେ ଦେଖନ୍ତୁ, ସବୁ ଠିଆ ହେଇଛନ୍ତି, ବହୁତ ସୁନ୍ଦର ସବୁ ପିଲାମାନେ ଦେଖାଯାଉଛନ୍ତି ଆଉ ଜାଗାଟା ବି ବହୁତ ଭଲ ହେଇଛି। ଏ ଦେଖନ୍ତୁ, ଏଇଠି ଝୁମ୍ ଓଡ଼ିଶା ଝୁମ୍ ସୁଟିଂ ହେବ।
ବେକାରିଆ ସେଟ୍।
ଫ୍ରେଣ୍ଡସ୍, ଜଜ୍ ହିସାବରେ ଜଜମେଣ୍ଟ କରିବା ପାଇଁ ବବି ସାର୍ ଅଛନ୍ତି ଆଉ ଶୀତଲ ମ୍ୟାମ୍ ଆସିଛନ୍ତି। ଦୁଇ ଜଣ ଆସିଛନ୍ତି ଜଜ୍ରେ, ସେମାନେ ଆଜି ଜଜ୍ କରିବେ। ଚାଲନ୍ତୁ, ଦେଖନ୍ତୁ କ'ଣ ହେଉଛି। ଫ୍ରେଣ୍ଡସ୍, ମିତୁ ଆଉ ତା ସାଙ୍ଗେ ଯେଉଁ ପାର୍ଟନର୍ ଅଛି, ତାଙ୍କ ଦୁଇ ଜଣଙ୍କର ପ୍ରଥମ ଅଛି, ଫାଷ୍ଟ ହିଁ ଅଛି। ସେମାନେ ଏବେ ଷ୍ଟେଜ୍ ଦେଖନ୍ତୁ ଚଢ଼ିଗଲେଣି। ଆଉ ଚାଲନ୍ତୁ, ମୋତେ ଏଇଠି ବ୍ଲଗ୍ଟା ବନ୍ଦ କରିବା ପାଇଁ ପଡ଼ିବ, ଆଉ ଆଗକୁ କରି।